ଓଡ଼ିଶାର ଭୌଗୋଳିକ ସ୍ଥିତି ପାଇଁ ଇଣ୍ଟରନେଟ୍ ସେବା ପ୍ରଭାବିତ ହେଉଛି। ବର୍ତ୍ତମାନ ଓଡ଼ିଶାରେ 45,989 ଗାଁରେ ଭଏସ୍ କଭରେଜ ଏବଂ 44,384 ଗାଁରେ 4G ସେବା ଉପଲବ୍ଧ ଅଛି। ରାଜ୍ୟସଭାରେ ତଥ୍ୟ ଉପସ୍ଥାପନ କରିଛନ୍ତି ଇଲେକ୍ଟ୍ରୋନିକ୍ସ ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ମନ୍ତ୍ରୀ ଆର୍ ଚନ୍ଦ୍ରଶେଖର। ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କର ଏକ ପ୍ରଶ୍ନର ଉତ୍ତରରେ ଓଡ଼ିଶାରେ ଇଣ୍ଟରନେଟ୍ ସେବା କାହିଁକି ପ୍ରଭାବିତ, ତାର କାରଣ ଦର୍ଶାଇଛନ୍ତି ମନ୍ତ୍ରୀ। ଆର୍ଥିକ ଅନଗ୍ରସର ଲୋକ କିଭଳି ଇଣ୍ଟରନେଟ୍ର ସୁବିଧା ନେଇପାରିବେ, ସେ ନେଇ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ମୁଖ୍ୟତଃ LWE 2 ଏହି ଯୋଜନାରେ 162ଟି ଟାୱାର ସ୍ଥାପିତ କରାଯାଇଛି। ସେହିଭଳି ଆକାଂକ୍ଷୀ ଜିଲ୍ଲା କଭରେଜ ପରିଯୋଜନାରେ 149ଟି ଟାୱାର ସ୍ଥାପନ କରାଯାଇଛି। ବିଏସ୍ଏନ୍ଏଲ୍ ଦ୍ୱାରା ଦୁଇଟି ନେଟୱାର୍କକୁ 4Gରେ ପରିବର୍ତ୍ତନ କରାଯିବା ସହିତ LWE 1 ଯୋଜନାରେ ମଧ୍ୟ ସମାନ କାମ ହାତକୁ ନିଆଯାଇଛି ବୋଲି ମନ୍ତ୍ରୀ ଜଣାଇଛନ୍ତି।
As the gateway to commercial hubs in the neighboring.
ପୂର୍ବରୁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ସମୟରେ ରାଜ୍ୟରେ ଟେଲି ସାନ୍ଦ୍ରତା ବଢ଼ାଇବାକୁ ଦାବି କରି ଆସିଛନ୍ତି।